ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଆପଣମାନେ ସବୁବେଳେ ପ୍ରତ୍ୟେକ ଦିନ ବଜାରକୁ ଯାଉଛନ୍ତି, କିନ୍ତୁ ଖାସ୍ କରିକି ଆପଣ ପ୍ରତ୍ୟେକ ସପ୍ତାହରେ ବୁଧବାର ଆଉ ଶୁକ୍ରବାର, ରବିବାର, ଅନ୍ୟ କୌଣସି ଦିନ ଯାଆନ୍ତୁ ବା ନ ଯାଆନ୍ତୁ, ଏଇ ତିନୋଟି ଦିନ ଆପଣ ନିଶ୍ଚିତ ଯାଉଥିବେ। ତା'ର କାରଣ ହେଉଛି ଆପଣ ବହୁତ ନନଭେଜ୍ ପ୍ରିୟ, ନନଭେଜ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଠିକ୍ ଏଇ ଦିନମାନଙ୍କରେ ଆପଣ ଯେତେବେଳେ ଯିବେ ଗୋଟେ ଚିକେନ୍ କଟିଂ ସେଣ୍ଟରକୁ, ଆପଣଙ୍କ ପଚାରିବେ ତାକୁ, ଆଜ୍ଞା ଏଇଟା କେତେ କ'ଣ ରେଟ୍ ରହୁଛି? କାରଣ ଆପଣଙ୍କର ମନ କୁଣ୍ଢେ ମୋଟ ଥିବ, ଆପଣ ମାନେ ଗୋଟେ ଅରିଜିନାଲ୍ ଜିନିଷଟେ ଖାଇବେ, ଭଲ ଜିନିଷଟେ ଖାଇବେ। ଯେହେତୁ ସେଇଭଳି ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ପଇସାର ବି ମୂଲ୍ୟ ରହିବା ଦରକାର। ସେପଟରୁ ଆପଣ ଯେତେବେଳେ ଆପଣ ତାକୁ ପଚାରିବେ କି ଆପଣ ଏଇ ଜିନିଷଟାର ରେଟ୍ କେତେ ରହୁଛି, ସେପଟରୁ ଆପଣଙ୍କ ପାଇଁ ଗୋଟେ ପ୍ରତି ଉତ୍ତର ଆସିବ, ଆଜ୍ଞା ଆପଣ ଆମର ତ ସବୁବେଳକାର କଷ୍ଟମର୍, ଆଉ ଆପଣଙ୍କୁ ଆଉ କ'ଣ କହିବୁ, ଅନ୍ୟ ଲୋକମାନଙ୍କୁ ତ ଆମେ 500 ଟଙ୍କାରେ ବିକୁଛୁ, ଆପଣଙ୍କ ପାଇଁ 400, 450 ଆରି ଭିତରେ ଯାହା ଗୋଟେ ଆପଣ ଦେବେ। ଆଉ ତେଣୁକରି ଆପଣଙ୍କ ମନ ବି ବହୁତ ପ୍ରଫୁଲ୍ଲିତ ହେଇଯିବ କି ଆପଣ ଚାହିଁବେ ଯେ କି ଯାହା ହଉ ଏ ଲୋକଟା ସହିତ ଆମେ ସବୁବେଳେ କନେକ୍ସନ୍ ଅଛୁ ବୋଲି ଅନ୍ୟ ଲୋକଙ୍କ ଠାରୁ ତ ଆମକୁ 50 100 ଟଙ୍କା ରିହାତି କରୁଛନ୍ତି। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯିଏ ଆପଣଙ୍କ ସହିତ ସବୁବେଳେ ନାଉଲେଇ ସାକୁଲେଇ ହେଲା, ଆପଣଙ୍କ ସହିତ ବହୁତ ଆପଣଙ୍କ ନିଜର ନିଜର ବୋଲି ମାନେ ଆପଣଙ୍କୁ ଗୋଟେ ଅନୁଭବ ଦେଇ ଚାଲିଲା, ତ ଆପଣ ଜାଣିବେ ସେଇ ଲୋକଟି ହିଁ ଆପଣଙ୍କ ପରମ ଶତ୍ରୁ। ଦେଖନ୍ତୁ, ଆପଣ ଯେତେବେଳେ 500 ଟଙ୍କା, 400 ଟଙ୍କା କି ଦେଉଛନ୍ତି ସେମାନଙ୍କୁ ଗୋଟେ କୁକୁଡ଼ା କିଣିବା ପାଇଁ, ଆପଣ ସବୁବେଳେ ମନେ ରଖିବେ ସିଏ ଆପଣଙ୍କୁ କ'ଣ ଦେଉଛନ୍ତି। ଆପଣ ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣଙ୍କର ପଇସାର ବି ମୂଲ୍ୟ ଅଛି। ଆପଣ ଆପଣଙ୍କର ଯେଉଁ ପଇସା ସେମାନଙ୍କୁ ଦେଉଛନ୍ତି, କ'ଣ ସେ ଲୋକଟି ଆପଣଙ୍କ ପଇସାର ପ୍ରକୃତ ମୂଲ୍ୟ ଆପଣଙ୍କୁ ଦେଉଛନ୍ତି, ସେଇଟା ଜାଣିବା ଦରକାର। ଦେଖନ୍ତୁ, ଏଇ କଥା ମୁଁ ଆପଣଙ୍କୁ କହିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ମାନେ ଆମେ ଯେତେବେଳେ ବଜାରକୁ ଯାଉଛନ୍ତି ଚିକେନ୍ କିଣିବା ପାଇଁ, ଖାସ୍ କରିକି ବୁଧବାର, ଶୁକ୍ରବାର, ରବିବାର, ଏଇ ଦିନମାନଙ୍କରେ ଆମେ ନନଭେଜ୍ ଖାଇବା ପାଇଁ ଯେହେତୁ ପସନ୍ଦ କରିଥାଉ, ସେଇ ଦିନମାନଙ୍କରେ ଆମେ ଯେତେ ଖୁସିରେ ଯାଉଥାଉଁ ଗୋଟେ ଚିକେନ୍ କିଣିବା ପାଇଁ, ସେ ଦୋକାନୀ ଯାହା କିଛି ଆମକୁ ଆହୁରି ପ୍ରଫୁଲ୍ଲିତ କରିଦିଏ। ତେଣୁକରି ସେଇ ପ୍ରଫୁଲ୍ଲିତ ଭିତରେ ଆମେ କେତେ ଟଙ୍କା ହରେଇ ଦିଅନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କ ସହିତ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଆଡ଼ଭାଇସ୍ କରିବି। ତା ସହିତ ଏହାଦ୍ୱାରା କ'ଣ କ'ଣ ସବୁ କ୍ଷତି ହେଉଛି, ସେ ବିଷୟ ମଧ୍ୟ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି। ଦେଖନ୍ତୁ, ଯେତେବେଳେ ଆପଣ ଚିକେନ୍ ଦୋକାନକୁ ଯାଉଛନ୍ତି, ଚିକେନ୍ ତାଙ୍କୁ ମାଗୁଛନ୍ତି, ଆପଣ ଯେତେବେଳେ ସେମାନଙ୍କୁ ପଇସା ଦେଉଛନ୍ତି କି ଆପଣ ପଇସାର ପ୍ରକୃତ ମୂଲ୍ୟ ବୁଝନ୍ତୁ। ଆପଣ ସେମାନଙ୍କୁ ଯଦି ମାନି ନିଅନ୍ତୁ 400 ଟଙ୍କା ସେ ହିସାବରେ ଆପଣଙ୍କୁ ଗୋଟେ 1.5 କେଜିର କୁକୁଡ଼ାଟିଏ ଦେଲା, ସେ ଆପଣଙ୍କଠାରୁ 600 ଟଙ୍କା ନେବ। ଆପଣ ଯଦି ସେମାନଙ୍କୁ 600 ଟଙ୍କାଟେ ଦେଉଛନ୍ତି ଗୋଟେ 1.5 କେଜିର କୁକୁଡ଼ା ଆଣିକି, ଆପଣ ଦିମାଗର ସହିତ ସେ କଥାଟାକୁ ନିଅନ୍ତୁ, ଆପଣ କ'ଣ ସେ 600 ଟଙ୍କାର ମାନେ ପିଓର ଭାଲୁ ଆପଣ ପାଇଛନ୍ତି? ଯଦି ପିଓର ଭାଲୁ ପାଇନାହାନ୍ତି, ତ ଆପଣମାନେ ନିଶ୍ଚିତ ସେ ଲୋକ ଦ୍ୱାରା ଠକେଇ ହେଇଛନ୍ତି। ଆପଣ 400 ଟଙ୍କାରେ ଆଣିକି ବି ଠକେଇ ହେଇଛନ୍ତି। ଆହୁରି ବି ଆପଣଙ୍କ ସାମ୍ନାରେ ଏକ୍ଜାମ୍ପଲ୍ ଥିବ, କାରଣ ସେ ଆପଣଙ୍କୁ କହିଛି, ଅନ୍ୟ ଲୋକଙ୍କୁ ସେ 500 ଟଙ୍କାରେ ବିକୁଛି, ଖାସ୍ ଆପଣ ସେମାନଙ୍କର ନିଜର ଗୋଟେ ପ୍ରିୟ ବନ୍ଧୁ ହେଇଥିବାରୁ, ଆପଣ ସେ କିଏ ସମ୍ପର୍କୀୟ ହେଇଥିବାରୁ ସେ ଆପଣଙ୍କୁ 400 ଟଙ୍କାରେ ଦେଉଛି। ସେ 400 ଟଙ୍କାରେ ଦେଉନି ଆଜ୍ଞା, ସିଏ ଆପଣଙ୍କୁ ଯେଉଁ ଜିନିଷ ଆଜ୍ଞା ଆପଣଙ୍କୁ ଯେଉଁ 600 ଟଙ୍କା, ସମ୍ପୂର୍ଣ୍ଣ 1.5 କେଜି କୁକୁଡ଼ାଟାର ମୂଲ୍ୟ 600 ଟଙ୍କା ରହୁଛି, ଆକ୍ଚୁଆଲି ସେଇ ଜିନିଷଟାର ମୂଲ୍ୟ ହେଉଛି 350ରୁ 400 ଟଙ୍କା ଭିତରେ। ସିଏ ଆପଣଙ୍କ ଠାରୁ 200 ଟଙ୍କା ଗୋଟେ କୁକୁଡ଼ା ପ୍ରତି ଏକ୍ସଟ୍ରା ନେଉଛି, କହି ବୋଲିକି ନେଉଛି ଆପଣଙ୍କୁ, କାରଣ ଆପଣ କୌଣସି ପ୍ରକାର ସେମାନଙ୍କୁ ପ୍ରତି ଉତ୍ତର କରିପାରିବେ ନାହିଁ। କାରଣ ସିଏ ଆପଣଙ୍କୁ ତା'ର କଥାରେ ଆପଣଙ୍କୁ ଗୋଟେ ଏମିତି ବାନ୍ଧି ଦେଇଛି କି ଆଜ୍ଞା ଆମେ ସମସ୍ତଙ୍କୁ 500ରେ ଦେଉଛୁ, ହେଲେ ଆପଣଙ୍କୁ ଆମେ 400ରେ ଦେବୁ। ଏଇ ଯେଉଁ ବାନ୍ଧିବାଟା, ଏଇଟା ବାନ୍ଧିବା ହେଉଛି ବହୁତ ମାନେ ଯେମିତିକି ଆପଣଙ୍କୁ ଗୋଟେ ମୋହିତ ସେମାନେ କରିଦେଇଛନ୍ତି। ତେଣୁକରି ଆପଣ ଖୁସି ଖୁସିରେ ସେମାନଙ୍କୁ ଟଙ୍କା 200 250 ମାଗଣାଟାରେ ଦେଇ ଦେଇକି ପଳେଇ ଆସୁଛନ୍ତି, ଯେଉଁ କୁକୁଡ଼ାଟିର ଦାମ ସମ୍ପୂର୍ଣ୍ଣ ରୂପେ ସେମାନେ ବଡ଼ି ୱେଟ୍ ସହିତ ଆପଣ ଦେଖିବା ପାଇଁ ଗଲେ ଯେ 350ରୁ 400 ଟଙ୍କା ଭିତରେ ହେବ, ଆପଣ ତାକୁ 600 ଟଙ୍କା ଦେଇକି କିଣୁଛନ୍ତି। ମୁଁ ଆପଣଙ୍କୁ ଏଠି କ୍ୱେଶ୍ଚନ୍ କରିବି, ଆପଣ ଯେଉଁ ମାତ୍ର 5 ମିନିଟ୍ରେ ତାକୁ 200 ଟଙ୍କା ସେଇଭଳି କଥା କଥାରେ ଦେଇଦେଲେ, ଆପଣ କି ବି ସେତିକି କ୍ଷମତା ନାହିଁ ଯେ ଆପଣ ଗୋଟେ 5 ମିନିଟ୍ରେ 200 ଟଙ୍କା ଆପଣ ଇନକମ୍ କରିପାରିଥିବେ, ଇମ୍ପସିବଲ୍। କିନ୍ତୁ ଆପଣ ତା'ର କଥାର ଶୈଳୀଟାକୁ ଦେଖିକି ଆପଣ ତାକୁ ନିଜର ବୋଲି ଭାବିକି ତାକୁ 200 ଟଙ୍କା ଏକ୍ସଟ୍ରା ଦେଇଛନ୍ତି। ସିଏ ଆପଣଙ୍କୁ କହିକି ବି ନେଇଛି। ଅନ୍ୟ ଲୋକ ହେଇଥିଲେ ସେ ଆପଣଙ୍କଠାରୁ 350 400 ପର୍ଯ୍ୟନ୍ତ ନେଇଥାନ୍ତା, ଯେହେତୁ ଆପଣ ନିଜ ଲୋକ ସେଥିପାଇଁ 200 ଟଙ୍କା ସିଏ ଆପଣଙ୍କଠାରୁ ନେଲା। ମୁଁ ଏଥିରେ ଲଜିକ୍ କ'ଣ ରହୁଛି, ବର୍ତ୍ତମାନ ବଜାରରେ ଲୋକମାନେ ଖାଣ୍ଟି ଦେଶୀ କ'ଣ ଚିହ୍ନିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ, ସେମାନେ ଜାଣିପାରୁନାହାନ୍ତି। ହଁ, ଯଦି ବି କିଛି ଲୋକ ଜାଣୁଛନ୍ତି, ସେମାନଙ୍କ ପାଖରେ ପ୍ରଡ଼କ୍ଟ ବି ପହଞ୍ଚି ପାରୁନି। ଆଉ ବହୁତ ଲୋକ ବି ଅଛନ୍ତି, ମାନେ ସାଥୀ ବନ୍ଧୁମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଚାହୁଁଛନ୍ତି ଯେ ଆମେ ରାତାରାତି ବଡ଼ ଲୋକ ହେଇଯିବା ପାଇଁ। ବହୁତ ୟଙ୍ଗ ଏଜ୍ ପିଲାମାନେ ଅଛନ୍ତି, ନ୍ୟୁ କମର୍ ଫାର୍ମର୍ସ ମାନେ ବି ଅଛନ୍ତି। ସେମାନେ କହୁଛନ୍ତି ଆମେ ଦେଶୀର ଟାଇପ୍, ଦେଶୀ ଟାଇପ୍ର। ଆଜ୍ଞା, ଦେଶୀ ହିଁ ଦେଶୀ, ଦେଶୀର କିଛି ଟାଇପ୍ ନଥାଏ। ଅରିଜିନାଲ୍ ମିନ୍ସ ହେଉଛି ଅରିଜିନାଲ୍, ଆଉ ଅନ୍ୟ କିଛି ନଥାଏ। ଅରିଜିନାଲ୍କୁ ଛାଡ଼ି ସାରିଲା ପରେ ବାକି ଯାହା କିଛି ହେଲେ ସମ୍ପୂର୍ଣ୍ଣ ରୂପେ ଡୁପ୍ଲିକେଟ୍। ତେଣୁ କରିକି ଯେଉଁ ଦେଶୀର ଯେଉଁ ଟିକେ ଯେଉଁ ବଢ଼ିବା ଟିକେ ଯେଉଁ ଲେଟ୍ ପ୍ରୋସେସ୍ ରହୁଛି, ଆଉ ସେଇ ତୁଳନାରେ ଆପଣ ବି ଦେଖିବେ, ସୋନାଲି ହେଉ କି ଅସଲି ହେଉ, ସେମାନଙ୍କର ବଡ଼ି ଗ୍ରୋଥ୍ ବି ତାଙ୍କର ପାଖାପାଖି ନହେଲେ 15-20 ଦିନ ପୂର୍ବରୁ ସେମାନେ ହେଇଯାଉଛନ୍ତି। ନହେଲେ ଆଉ 15 ଦିନ 20 ଦିନ, ଅତି ବେଶୀରେ ମାସଟିଏ ପର୍ଯ୍ୟନ୍ତ ଆପଣଙ୍କର ଖାଣ୍ଟି ଦେଶୀ ଲାଗୁଛି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ସାଥୀ ବନ୍ଧୁମାନେ ଚାହୁଁଛନ୍ତି ଅତ୍ୟଧିକ ଲାଭ ଚକରରେ, ସେମାନେ ଯେଉଁ ସୋନାଲି ପାଳୁଛନ୍ତି, ଅସଲି ପାଳୁଛନ୍ତି, ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର କୁକୁଡ଼ା ସେମାନେ ପାଳୁଛନ୍ତି, ଯେଉଁମାନଙ୍କର ଲଙ୍ଗ୍ ଟର୍ମ ପ୍ରୋସେସ୍ ବଢ଼ିବା ଟାଇମ୍ ରହୁଛି, ଯେମିତି 4 ମାସ 4.5 ମାସ ସେମାନଙ୍କର ରହୁଛି। ତେଣୁ କରିକି ଆପଣ 4 ମାସ 4.5 ମାସ ସେମାନଙ୍କ ପଛରେ ଲାଗିକି ଆପଣ ଯେତେବେଳେ ଗୋଟେ କାଉଣ୍ଟର ବାଲାକୁ ବିକୁଛନ୍ତି, ଗୋଟେ ଟ୍ରେଡ଼ର ବାଲାକୁ ବିକୁଛନ୍ତି, କେହି ଆପଣଙ୍କ ଠାରୁ 200 ଟଙ୍କା ଠାରୁ ଅଧିକରେ କେହି ନେବେ ନାହିଁ। କୌଣସି ଲୋକ ଆପଣଙ୍କଠାରୁ ନେବ ନାହିଁ। କିନ୍ତୁ ସେଇ ଜିନିଷ ସେମାନେ ନେଇକି 450 500 ଟଙ୍କାରେ ନେଇକି ବଜାରରେ ବିକିବେ, କିନ୍ତୁ ଆପଣଙ୍କୁ କେବେ ହେଲେ ସେମାନେ ସୋନାଲି, ଅସଲି, ଅନ୍ୟ କୌଣସି ଯେଉଁ ଦେଶୀର ଯେଉଁ ଭେରାଇଟି କହୁଛନ୍ତି, ଦେଶୀ ତ ନୁହେଁ, ଦେଶୀର ଯେଉଁ ଭେରାଇଟି କହୁଛନ୍ତି, ସେ ବିଟା ଆପଣଙ୍କ 200 ଟଙ୍କା ତଳକୁ ସେ ଆପଣଙ୍କଠାରୁ କିଣିବେନି, କିନ୍ତୁ ବିକିବେ ସେ ଆପଣଙ୍କର 450 500 ଟଙ୍କାରେ କିଲୋରେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ସାଥୀ ବନ୍ଧୁମାନେ ସୋନାଲି, ଅସଲି, ଅନ୍ୟ କୌଣସି ଦେଶୀ ର ନାଁରେ ଯେଉଁଟା ଆସୁଛି, ସେମାନଙ୍କୁ କହି ପାଳୁଛନ୍ତି ସେମାନେ, ତ ସେମାନେ ଯଦି ଏଥିରେ ନିଜର ଗୋଟେ ଗୋଟେ କାଉଣ୍ଟର କରିପାରିବେ ତ ବହୁତ ଲାଭବାନ ମଧ୍ୟ ହେଇପାରିବେ। କିନ୍ତୁ ଆପଣ ନିଜେ ଖଟୁଛନ୍ତି, ନିଜେ ମାଲିକ ହେଇଛନ୍ତି, ନିଜେ ମାଲିକ ହେବା ସତ୍ତ୍ୱେ ଅନ୍ୟ ଲୋକମାନଙ୍କୁ ଆପଣ ପୋଷୁଛନ୍ତି। ମୁଁ ଆପଣଙ୍କୁ କହି ରଖିବି, ଦେଖନ୍ତୁ, ସର୍ଟ ଟର୍ମ ପ୍ରୋସେସ୍ରେ କିଛି ଯାଆନ୍ତୁ ନାହିଁ, ଲଙ୍ଗ୍ ଟର୍ମ ପ୍ରୋସେସ୍ରେ ଆପଣ ଆସନ୍ତୁ। ଆପଣ 4 ମାସ 4.5 ମାସ ସୋନାଲି, ଅସଲି ଅନ୍ୟମାନଙ୍କ ପଛରେ ସମୟ ଦେଉଛନ୍ତି, ଆଉ 15 ଦିନ ଆପଣ ଏକ୍ସଟ୍ରା ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କୁ ଦେବେ, ଯେଉଁଟାକି ଆପଣ ଦେଖୁଥିବେ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ କିଭଳି ଚରୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି। ତ ଏଥିରେ ଆପଣ ଯେଉଁ ମାନେ ସାଥୀ ବନ୍ଧୁମାନେ କରୁଛନ୍ତି, ସମ୍ପୂର୍ଣ୍ଣ ଯେଉଁ ଦେଶୀ ନାଁରେ ଗୋଟେ ଲୋକଙ୍କୁ ଦେଶୀ କହିକି ସେମାନେ ଦେଉଛନ୍ତି, ଏଥିରେ ଆପଣ ବି ଯେଉଁ ଫାର୍ମରମାନେ ଅଛନ୍ତି କି ସାଥୀ ବନ୍ଧୁମାନେ ଅଛନ୍ତି, ସେମାନେ ଯିଏ କରୁଛନ୍ତି, ସେମାନେ କେବେ ହେଲେ ଲାଭବାନ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି ଆଉ ହେଇ ବି ପାରିବନି। ଯେଉଁମାନେ ଆଜି ପର୍ଯ୍ୟନ୍ତ ସୋନାଲି କରିଛନ୍ତି, ସେ କେବଳ ଥରେ ହିଁ କରିଛନ୍ତି, ଆଉ ସେକେଣ୍ଡ ଟାଇମ୍ କେବେ ହେଲେ କରିନାହାନ୍ତି। ଆଉ ସେମାନଙ୍କର ଗୋଟେ ଆଶା ଭରସା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, କାରଣ ସେମାନେ ଚିଟିଂରେ ହେଇକି ସବୁବେଳେ ଚାଲିଛନ୍ତି। ଆଉ ଚିଟିଂ ହେଲା ମାନେ ସମ୍ପୂର୍ଣ୍ଣ ରୂପେ ଯେକୌଣସି ଲୋକର ଆଶା ଭରସା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ତେଣୁ କରିକି ଆପଣ ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଲୋକଙ୍କୁ ଠକିବା ପାଇଁ ମନସ୍ଥ କରିନେଇଛନ୍ତି, ଆପଣ ସେ ଲୋକଟାକୁ ଠକିବେ, ତ ଆପଣ ତାକୁ ଠକିବେ କ'ଣ, ଆପଣ ଆରମ୍ଭରୁ ହିଁ ଠକି ଠକି ହେଇକା ଯାଉଛନ୍ତି। ତେଣୁକରି ସବୁବେଳେ ଜାଣନ୍ତୁ, ଅରିଜିନାଲିଟି ଆପଣ ସବୁବେଳେ ମେଣ୍ଟେନ୍ କରନ୍ତୁ। ଅରିଜିନାଲ୍ ପ୍ରଡ଼କ୍ଟ ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖକୁ ଲୋକ ଖୋଜି ଖୋଜି ଆସିକି ନେବେ। ଆଉ ଆପଣ ଯାହା ମୂଲ୍ୟ ରଖିବେ, ଲୋକ ଆପଣଙ୍କୁ ଦରକାର ପଡ଼ିଲେ 20, 30, 25 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବେ, କିନ୍ତୁ ସେମାନେ ଅରିଜିନାଲ୍ ହିଁ ଚାହାନ୍ତି। ତେଣୁ କରିକି ଯେଉଁ କଟିଂ ସେଣ୍ଟର ବାଲା ବି ମାନେ ଅଛନ୍ତି, ସେମାନେ ବି ଲୁଟ୍ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ପାଇଁ ଅଛନ୍ତି। କାରଣ ଲୋକମାନେ ଆଜିକାଲି କେହି ବି ଜାଣିପାରୁନାହାନ୍ତି ଆକ୍ଚୁଆଲି ଅରିଜିନାଲ୍ ଜିନିଷଟା କ'ଣ, କାରଣ ସେତିକି ସେମାନଙ୍କର ମାନେ ଆକ୍ୱେଣ୍ଟେଡ଼୍ ହେଇନାହାନ୍ତି, ସେଇ କ୍ଲାଇମେଟ୍ରେ ସେମାନେ ବଢ଼ିନାହାନ୍ତି। ସେମାନେ ଜାଣିଛନ୍ତି ଦେଶୀ ହିଁ ଦେଶୀ। ଆଉ ଖାଣ୍ଟି ଦେଶୀ କହିବା ପାଇଁ ଗଲେ, ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି, ଯଦି ଏ କୁକୁଡ଼ାର ମାଂସ ଅନ୍ୟ କୌଣସି କୁକୁଡ଼ା ସହିତ ଆପଣ କମ୍ପାରିଜନ୍ କରିଦେଲେ, ଏ କ୍ୱାଲିଟି ମାନେ ଏ ଯେଉଁ ଅରିଜିନାଲିଟି ଆପଣ ଅନ୍ୟ କୌଣସି ଏଥିରେ ଆପଣ ପାଇଗଲେ, ମୁଁ ଆପଣଙ୍କୁ କହୁଛି, ବ୍ୟାକ୍ ସାଇଡ଼୍ରେ ଯେତିକି କୁକୁଡ଼ା ବୁଲୁଛି, ମୁଁ ଆପଣଙ୍କୁ ଯେ କେହି ବି ମୋତେ ସାଇଣ୍ଟିଫିକାଲି ପ୍ରୁଭ୍ କରିଦେବେ, ମୁଁ ସେମାନଙ୍କ ପାଇଁ ସବୁ ସମ୍ପୂର୍ଣ୍ଣ ରୂପେ କୁକୁଡ଼ା ଫ୍ରିରେ ଦେଇଦେବି। ପ୍ରାୟତଃ 100 ସମଥିଙ୍ଗ କୁକୁଡ଼ା ଏଠି ଅଛନ୍ତି ମଦର ବାର୍ଡ଼ ସହିତ। ମୁଁ ଆପଣଙ୍କୁ କମ୍ପ୍ଲିଟଲି ସେ କୁକୁଡ଼ା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଦେଇଦେବି। ତେଣୁ କରିକି ଦେଖନ୍ତୁ, ଯେ କେହି ବି ଆପଣ ବଜାରକୁ ଯାଉଛନ୍ତି ଚିକେନ୍ କିଣିବା ପାଇଁ, ତ ସତର୍କତା ସହିତ ହେଇକି କିଣନ୍ତୁ। 200 ଟଙ୍କାର ଜିନିଷଟାକୁ 400 ଟଙ୍କା, 450 ଟଙ୍କା ଦେଇକି କେବେ ହେଲେ କିଣନ୍ତୁ ନାହିଁ, କାରଣ ଆପଣଙ୍କର ପଇସାରେ ବି ମୂଲ୍ୟ ଅଛି। ତାହା ସହିତ ଯଦି ଆପଣ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଖାଣ୍ଟି ଦେଶୀ ଆପଣ ଚାହୁଁଛନ୍ତି, ଆପଣଙ୍କ ନିୟର ଏରିଆରେ ଯଦି ଆପଣଙ୍କ କେଉଁ ଜାଗାରେ ଅଛି, ଆମେ ଆପଣଙ୍କୁ ଆଡ୍ରେସ୍ ଯୋଗାଇ ଦେବୁ। କାରଣ ଆମ ସହିତ ସମ୍ପୂର୍ଣ୍ଣ ଓଡ଼ିଶାରେ ବି ଆମର ସହିତ ଲୋକ କନେକ୍ସନ୍ରେ ରହୁଛନ୍ତି। ଆଉ ସେମାନେ ଯଦି ମାନେ ଆମର ଯେଉଁ ପ୍ରଡ଼କ୍ଟ ଆପଣଙ୍କ ନିୟରେଷ୍ଟ ଏରିଆରେ ଯଦି ବି ପହଞ୍ଚିଥିବ, ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ। ତା ସହିତ ଆମର ଏଇ କମେଣ୍ଟସ୍ ମାଧ୍ୟମରେ ଆପଣ ଜଣାଇ ପାରିବେ। ଯଦି ଆମ ତରଫରୁ ଆପଣଙ୍କୁ କିଛି ମାନେ ସମ୍ପୂର୍ଣ୍ଣ ଅରିଜିନାଲ୍ ଖାଣ୍ଟି ଦେଶୀ ଯଦି ଆପଣଙ୍କ ଏରିଆର ପାଖାପାଖି ଯଦି ବି ପହଞ୍ଚିଥିବ, ଆମେ ଆପଣଙ୍କୁ ଆଡ୍ରେସ୍ ଦେବୁ, ଆପଣ ସେଇ ଜାଗାରେ ଯାଇକି କିଣିପାରିବେ ଆଉ ଭଲ ରେଟ୍ରେ ଆପଣ କିଣିବେ। ଯେଉଁ ବଜାରରେ ଆପଣ କିଣୁଛନ୍ତି 500 ଟଙ୍କା ଦେଇକି କିଲୋ, 500 ଟଙ୍କା ନୁହେଁ, ଆପଣ 400 ଟଙ୍କା ଦେଇକି କିଣିବେ। ଯେଉଁ ଆପଣ ଯେଉଁ ବର୍ତ୍ତମାନ ଯେଉଁ 200 ଟଙ୍କାର ଜିନିଷ ଆପଣ 400 ଟଙ୍କା ଦେଇକି କିଣୁଛନ୍ତି, ଆମେ ଆପଣଙ୍କୁ ତାଠାରୁ ମାନେ ବହୁତ ବହୁତ ଉପରର ଜିନିଷ ଆପଣଙ୍କୁ ସେମ୍ ରେଟ୍ରେ ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ। ଆପଣଙ୍କୁ ନିହାତି ଆଡ୍ରେସ୍ ଦେଇଦେବୁ। ଆପଣ ନିୟରେଷ୍ଟ ଏରିଆରେ ଆପଣ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ ଆପଣ ପାଇପାରିବେ। ଆଉ ବଜାରକୁ ଗଲାବେଳେ ଆପଣମାନେ ଯେଉଁ ମନ କୁଣ୍ଢେମୋଟ କରିକି ଯାଉଛନ୍ତି କି ଆମେ ବଜାରକୁ ଯାଉଛୁ, ଆଜି ସମ୍ପୂର୍ଣ୍ଣ ରୂପେ ଖାଣ୍ଟି ଦେଶୀଟି ଆଣିବୁ, ଏଇଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭୁଲ ଧାରଣା। ଆପଣଙ୍କର ପଇସାର ବହୁତ ମିସୟୁଜ୍ ହେଉଛି, ଆପଣ ପଇସାକୁ ସମ୍ପୂର୍ଣ୍ଣ ରୂପେ ହରାଇ ଦେଉଛନ୍ତି। ତେଣୁ ଯେତେବେଳେ ଯାଉଛନ୍ତି ବଜାରକୁ, ଆପଣଙ୍କ ପଇସାର ମୂଲ୍ୟ ବୁଝି ଆପଣ ପଇସା ବଦଳରେ ଆପଣ ତାଙ୍କୁ ଯାହା ସେମାନେ ଦେଉଛନ୍ତି ତାକୁ ଟିକେ ପରଖି ନିରୀଖି କରିକି ଆଣନ୍ତୁ। ସିଏ ଅରିଜିନାଲ୍ କି ନାହିଁ, ଭଲ ଜିନିଷ କି ନୁହଁ, ମାନେ ଯଦି ଆପଣ ଦେଖିକରି ଆଣନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସୋନାଲି ଆଉ ଅନ୍ୟ କୌଣସି ପ୍ରଜାତି ବିକିବା କାରଣ ଭୁଲ ନୁହଁ, କାରଣ ସେମାନେ ବି ସେମାନଙ୍କର ଜୀବିକା ନିର୍ବାହନ କରୁଛନ୍ତି ଏଥିରୁ। ତେଣୁକରି ମୁଁ ଏଥିରେ ଆପଣଙ୍କୁ କହି ରଖିବି, ଯାହାର ମୂଲ୍ୟ ଯେତିକି ଆମେ ସେତିକି ଲୋକମାନଙ୍କ ଠାରୁ ନେବା। ତେଣୁକରି ଅଧିକ କୌଣସି ପ୍ରକାର ଆମେ ଲୋକମାନଙ୍କୁ ଠକିବାନି କି ଅନ୍ୟ କୌଣସି ଉପାୟରେ ଆମେ ସେମାନଙ୍କଠାରୁ ମାନେ ଗୋଟେ ଏମିତିକି ଅତ୍ୟାଚାର ହିସାବରେ ଆମେ ଲୋକମାନଙ୍କଠାରୁ ପଇସା କେବେ ହେଲେ କଲେକ୍ସନ୍ କରିବାନି। ତେଣୁ କରିକି ଆଶା କରିବି, ଯେଉଁ ଭାଇ ବନ୍ଧୁମାନେ ବଜାରକୁ ଯାଉଛନ୍ତି ତ ଦେଖି ରଖି ପରଖି ଭଲ ଜିନିଷ ଟିକେ ଆଣନ୍ତୁ, କିଣନ୍ତୁ। ଆଉ ଯଦି ସେମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ସେମାନଙ୍କ ଯଦି ଯେ କେହି ବି ଭାଇ ବନ୍ଧୁ ଏ ଭିଡ଼ିଓ ଦେଖୁଥିବେ, ତ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ନିୟରେଷ୍ଟ ଏରିଆରେ କେଉଁ କେଉଁ ଜାଗାରେ ଆମେ, କାରଣ ସବୁଆଡ଼େ ଆମେ ପ୍ରଡ଼କ୍ଟ ପହଞ୍ଚଉଛୁ, ଛୋଟ ଛୁଆ ସମସ୍ତେ ନେଇକି ପାଳୁଛନ୍ତି, ସେମାନଙ୍କ ଦ୍ୱାରା ଯଦି ଅରିଜିନାଲ୍ କଲଚର୍ ଆମ ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆମେ ନିହାତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ। ତେଣୁ କରିକି ଆଜିର ଏଇ ଯେଉଁ ବିଷୟବସ୍ତୁରୁ ଆପଣ ଯାହା କିଛି ଶିଖିଲେ ଆଜ୍ଞା, ଆପଣ ଅନ୍ୟ ଲୋକମାନଙ୍କୁ ଆମେ 500 ଟଙ୍କାରେ ଦେଉଛୁ, କିନ୍ତୁ ଆପଣଙ୍କ ପାଇଁ 400 ଟଙ୍କା। ଏଇ ଯେଉଁ ବିଷୟବସ୍ତୁରେ ଆପଣ ଯାହା କିଛି ଶିଖିଲେ, ତ ନିହାତି ଆପଣଙ୍କର କିଛି ନା କିଛି ଆପଣଙ୍କର ହୃଦୟଙ୍ଗମ ହେଇଥିବ। ଆପଣ ନିହାତି ଆଗାମୀ ସମୟରେ ଏଇସବୁ ଠକାମିରୁ ବଞ୍ଚିତ ହେବେ ବୋଲି ମୁଁ ଆଶା କରିବି। ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଆହୁରି କିଛି ସୁନ୍ଦର ସୁନ୍ଦର ମାନେ ଜ୍ଞାନବହୁଳ ବିଷୟବସ୍ତୁ ଆଣିବି। ଆଉ ଯଦି ଆପଣଙ୍କର କୁକୁଡ଼ାମାନଙ୍କର କିଛି ସମସ୍ୟା ରହୁଛି, ଆପଣ ନିହାତି ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇବେ। ତାହା ସହିତ ଆପଣ ଯାହା କିଛି ସୁବିଧା ଅସୁବିଧା ଅଛି, ଆମ ସହିତ ଡିସ୍କସନ୍ କରି ସବୁ କିଛିର ସମାଧାନ ନେଇପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଆହୁରି ସୁନ୍ଦର ବିଷୟବସ୍ତୁ ଆଣିଦେବି ଆଉ ନୂତନ ନୂତନ ଜ୍ଞାନକୌଶଳ ଆପଣଙ୍କୁ କହିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।